ସଲାମ ଭୁବନେଶ୍ୱର ଓଡ଼ିଆ ମୁଭି। ନିକଟରେ ବେଶ୍ ଦମଦାର ଉତ୍ସାହଭରା ମାହୋଲରେ ଆୟୋଜିତ ହୋଇଛି ଅଲିଉଡର ଅପକମିଂ ମୁଭି ସଲାମ ଭୁବନେଶ୍ୱର ଶୁଭ ମୁହୂର୍ତ୍ତ। ଜଣେ ଗ୍ୟାଙ୍ଗଷ୍ଟରରୁ ସମାଜରେ ଜଣେ ଭଲ ମଣିଷ ହେବାର ଜର୍ଣ୍ଣି ଦେଖାଇବାକୁ ଆସୁଛି ଏହି ମୁଭି। ଆଉ ଏହି ଗ୍ୟାଙ୍ଗଷ୍ଟର ଭୂମିକାରେ ଅଛନ୍ତି ଅଲିଉଡକୁ ଅରୁନ୍ଧତୀ ଓ ଲଭ୍ ଫିଭର ଭଳି ମୁଭି ଦେଇଥିବା ଆକ୍ଟର ରାଜବୀର ଓ ମଡେଲ ଟର୍ନ ଆକ୍ଟ୍ରେସ୍ ଅନିଶା।
ଫିଲ୍ମ ନାଁ ହେଲା ସଲାମ ଭୁବନେଶ୍ୱର। ଏଇଟା ଗୋଟେ ସମ୍ପୂର୍ଣ୍ଣ ନୂଆ ଷ୍ଟୋରି, ଗୋଟେ ଚ୍ୟାଲେଞ୍ଜର ସହିତ ଆମର ଡାଇରେକ୍ଟର ସୁଧାକର ସାର୍ ଏ ମୁଭିଟିକୁ ଗୋଟେ ରିସ୍କର ସହିତ କରୁଛନ୍ତି। ଏଇଟା ଗୋଟେ ଗ୍ୟାଙ୍ଗଷ୍ଟର ଉପରେ ଏ ଷ୍ଟୋରିର ଷ୍ଟୋରି ଲାଇନ୍।
ଏଇଟା ବହୁତ ଭଲ ସୁଯୋଗ, ମୁଁ ରାଜବୀର ସାର୍ଙ୍କ ସହିତ ଏଠି କାମ କରିବି। ସେ ଆକ୍ସନ୍ ଷ୍ଟାର୍ ଭାବେ ଜାଣିଛନ୍ତି ଆମେ ସମସ୍ତେ ତାଙ୍କୁ। ଆଉ ହେଲା।
ସୁଧାକର ବସନ୍ତଙ୍କ କାହାଣୀ ଓ ନୃତ୍ୟ ନିର୍ଦ୍ଦେଶନା ସହ ଅଭିଜିତ ମଜୁମଦାରଙ୍କ ମ୍ୟୁଜିକ୍ରେ ଏଥିରେ ଅନ୍ୟାନ୍ୟ ଲିଡ୍ ରୋଲ୍ରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବେ actor Bobby Mishra, Sudhakar, popular YouTube star ଗୁଲୁଆଙ୍କୁ ମଧ୍ୟ ଦେଖିବାକୁ ପାଇବେ ଦର୍ଶକ। ଖୁବ୍ ଶୀଘ୍ର ମୁଭିର ସୁଟିଂ ଆରମ୍ଭ ହୋଇ ଏହାକୁ ଦର୍ଶକଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରାଯାଉଛି। ଆଶା କରାଯାଉଛି ଏହି ମୁଭି ମଧ୍ୟ ଅଲିଉଡ ପ୍ରେମୀଙ୍କୁ ଖୁବ୍ ପସନ୍ଦ ଆସିବ।